କୋର୍ଟ, ମାନ୍ୟବର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କଲେ। ମୁଁ ଏବଂ ମୋ ସାଙ୍ଗରେ ଯେଉଁ ସାନ ଭାଇ ଥିଲା ଗିଟୁ, ତାକୁ ବି ନିର୍ଦ୍ଦୋଷରେ ଖଲାସ କଲେ ଆଜି। ଏବଂ 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯେ ନ୍ୟାୟ ବ୍ୟବସ୍ଥା ଉପରେ ଯେ ମୁଁ ଭୁଲ କରିନାହିଁ, ମାନେ ମୁଁ ଦଣ୍ଡ ପାଇବି ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଜୋର ହୋ ହାଲା ହେଲା, ରାଜନୈତିକ ଚାପ ପଡ଼ିଲା, ଇଏ ରାଲି କଲା, ସେ ରାଲି କଲା କରିକି ମୋତେ ପାଖାପାଖି 43 ଦିନ ଜେଲ୍ ଭିତରେ ରହିବାକୁ ପଡ଼ିଲା। ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ ଅକାରଣରେ ପାଇଥିଲି, ଆଜି 6 ବର୍ଷ ପରେ ମୋର ବିଶ୍ୱାସ ଥିଲା ଯାହା ସେଇଆ ହିଁ ହେଲା। ମାନ୍ୟବର ଅଦାଲତ ମୋତେ କ୍ଲିନ୍ ଚିଟ୍ ଦେଲେ, ନିର୍ଦ୍ଦୋଷରେ ଖଲାସ କଲେ। ଝିଅଙ୍କୁ ଯେତେବେଳେ ପଚରାଗଲା, ଝିଅ କହିଲା ଯେ ମୁଁ କୌଣସି ଏଫଆଇଆର୍ ଥାନାରେ ଦେଇନାହିଁ, ମୋତେ ଗୋଟେ କାଗଜରେ ଦସ୍ତଖତ ମାରିବା ଲାଗି କୁହାଗଲା। ତ ସେ ଦସ୍ତଖତ କିଏ ମାରିବା ଲାଗି କହିଲେ ଏବଂ କ'ଣ ହେଲା, ତାର ବି କୌଣସି ଇଏ ହେଲା ନାହିଁ। ତ ସିଏ ବୋଧେ ବର୍ଷେ ଖଣ୍ଡେ ତଳୁ ବୋଧେ ଝିଅ ତାର ରାୟ ଦେଇକି ଯାଇଛି ଯେ ମୁଁ ତ ଏଫଆଇଆର୍ ଦେଇନାହିଁ କି ସେ କଥା ମୁଁ କିଛି କରିନାହିଁ, ତ ମୋତେ କାହିଁ ଡାକରା ହେଉଛି? ତ ତାକୁ କିଏ କ'ଣ କରିଥିଲେ, ସେଇଗୁଡ଼ାକୁ ଟିକେ ପୁଙ୍ଖାନୁପୁଙ୍ଖ ଦେଖିଲେ ସବୁ କଥା ଜଣାପଡ଼େ। ପାଇଁ ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିଲେ, ତାଙ୍କୁ ବୋଧେ କୋର୍ଟ ବାରମ୍ବାର ଡାକିଲା, ସେ ଆସିପାରିଲେ ନାହିଁ। କ'ଣ ଏମିତି ହେଲା କ'ଣ ମୁଁ ଜାଣିନାହିଁ, ବଟ୍ ଭିତରିଆ କିନ୍ତୁ ମୁଁ ଜାଣିଛି ଯେ ଆଇଓ ଯାହାକୁ ଡକାଗଲା ସେ ଆସିଲେ ନାହିଁ, ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିଲେ। ତ ସେଇଟା କୋର୍ଟ କ'ଣ ହେଲା, ଡିକ୍ଲେୟାର ହେଲା, କିନ୍ତୁ ଜଜମେଣ୍ଟ ପେପର ଏବେ ତ ଜଷ୍ଟ ବାହାରିଲା। ଜଜମେଣ୍ଟ ପେପର ମୁଁ ସମସ୍ତଙ୍କୁ କପି ଦେଇଦେବି, ଆପଣ ଦେଖିପାରିବେ। ଜଜମେଣ୍ଟ ପେପରରେ କ୍ଲିଅର ଲେଖା ହେଇଥିବ କେଉଁଥିପାଇଁ କ'ଣ କଥା ହେଲା। ଖାଲି ଏତିକି ଜାଣିଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲି। ମୋତେ କେବଳ କୁହାଗଲା ଆପଣଙ୍କ ନାଁରେ ଯେଉଁ କେସ୍ ଥିଲା ସେଥିରୁ ଆପଣଙ୍କୁ କ'ଣ ମାନେ କ୍ଲିନ୍ ଚିଟ୍ ଦିଆଗଲା, ମାନେ ନିର୍ଦ୍ଦୋଷରେ। ଜାଣିବି ମୁଁ ଜାଣିନାହିଁ, କିନ୍ତୁ ଏତିକି କଥା, ଯେତେବେଳେ ହାଇକୋର୍ଟରେ ମୋତେ 43 ଦିନ ପରେ ବେଲ୍ ମିଳିଲା, ସେତେବେଳେ ହାଇକୋର୍ଟ ଦେଖିଲେ ଇଏ ଯେଉଁ କମ୍ପ୍ଲେନ୍ ତାଙ୍କ ନାଁରେ କେସ୍ ଅଛି, ଏଫଆଇଆର୍ ଅଛି, ସେଥିରେ ଜଣେ 3 ଦିନ ଇନପ୍ରିଜନ୍ ରହିବା କଥା, ଇଏ କାହିଁକି ଲାଗିଛି ତଳ କୋର୍ଟକୁ ଯେ କାହିଁକି ଏତେ ଦିନ ରଖାଗଲା? ତ ଆକ୍ଚୁଆଲି ବହୁତ ବଡ଼ କଥାଟା ହେଲା, ସେତେବେଳେ ବହୁ ମାତ୍ରାରେ ତାକୁ ରୂପ ଦିଆଗଲା ଗୋଟେ ସୋସିଆଲ ମିଡ଼ିଆରେ ଏବେ ଛୋଟ କଥା ବଡ଼ କରାହେଉଛି।